ପାଟଣାଗଡ଼ ଲରମ୍ଭା ଥାନା ଘସିଆନ ଗ୍ରାମରେ ଅଭାବନୀୟ ଘଟଣା। ଯୁବକଙ୍କ ଆକ୍ରମଣରେ ଜଣେ ଭାଇ ମୃତ ଓ ଜଣେ ଭାଇ ଗୁରୁତର। ମୃତକ ଜଣକ ହେଲେ ଅଜୁ ତାଣ୍ଡି ଓ ଗୁରୁତର ଉଜଲ ତାଣ୍ଡିଙ୍କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ସନ୍ଧ୍ୟା ସମୟରେ ତିନି ଭାଇ ଉଜଲ ତାଣ୍ଡି, ଅଜୁ ତାଣ୍ଡି ଓ ଫକୀର ମହାନନ୍ଦ ଅନଲାଇନ୍ କାମ ସାରି ଘରକୁ ଫେରୁଥିବା ସମୟରେ ହଠାତ୍ ପଞ୍ଚୁ ମାଝୀ ହାଟପଦା ନିକଟରେ ଧାରୁଆ ଅସ୍ତ୍ରରେ ଦୁଇ ଭାଇଙ୍କୁ ଆକ୍ରମଣ କରିଥିଲା। ଫଳରେ ଅଜୁ ତାଣ୍ଡିର ମୃତ୍ୟୁ ହୋଇଥିବା ବେଳେ ଉଜଲ ତାଣ୍ଡି ଗୁରୁତର ହୋଇପଡ଼ିଥିଲେ। ଅତି ଗୁରୁତର ହେବାରୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଲରମ୍ଭା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ପିଲା ତ ସାର୍ ଏଇଟା ଯାଇଥିଲା, ଅନଲାଇନ୍ କରିଦେଲା। ସେ ଓଡ଼ିଶା ପୋଲିସ ଯେନ୍ ବାହାରିଥିଲା, ସେ ସେଥିରେ ଅନଲାଇନ୍ କରିଦେଇଥିଲା। ସିଆଡ଼ୁ ଅନଲାଇନ୍ କରିକି ଆସୁଥିଲେ, ଗୋଟେ ଛୁଆ ଦୁଇଟା ଥିଲେ। ଆଉ ସେ କାଣା ଭାବିଲା, କାଣା ଆସିକି ତୁଇ କାଣା ଉପରାବୁ କାଣା ବୋଇଲା, ଲାଷ୍ଟ ଆସିଛି ଆର୍ ଚକୁ ମାରିଦେଇଛି। ଆର୍ ଗୋଟେ ମୁଣ୍ଡ ପୁରା ସିରିୟସ୍ ଅଛି, ସେ ବଲାଙ୍ଗୀର ନିଆଯାଇଛି। ଗୋଟେ ତ ସ୍ପଟ୍ ହେଲାନ, ଆପଣ ଦେଖୁଛନ୍ତି ସାର୍।
କିଏ ମାରିଦେଲା?
ଏଇଟା ସେ ପଞ୍ଚି ମାଝି।
ଏମାନଙ୍କର ଆଗରୁ କାଣା ଶତ୍ରୁତା ଥିଲା?
ଆଗରୁ ଶତ୍ରୁତା ନେଇଥିବା ସାର୍, ମୁଇଁ ତ ନେଇ ଜାନି।
ସୋ ସୋ।
ହଁ, ସୋ ଏଇଟା ହଠାତ୍ ଲାଗିଛି ଆରୁ ସେ ଆସିକି ଚକୁ ଆଣିକିରି ମାରି ଦେଇଛି।
ପଞ୍ଚି ମାରିଲା।
କେନ୍ତା କରି ମାରିଲା କହ।
ଆମେ ଅନଲାଇନ୍ କରି କରି ଆସୁଥିନୁ।
କିଏ କିଏ?
ଅଜୁ, ଉଜଲ, ମୁଇଁ ଆର୍ ଆଶିଷ କରି। ଆଉ ତୁନୁ ମୁଇଁ କିନି ଅଜୁର କିନି +2 ସାର୍ଟିଫିକେଟ୍ ଦେଖିନି, ଆଗକେ ଟିକେ ପଲେଇ ଗନି। ମାନେ ଲଡ଼ା କିଲା ହେଲେ ଅଲଗା କି ମାନେ ଲଢୁଛି ନ ବନି ଆର୍ କିନି। ତାରପରେ ଅଜୁକେ ଚକୁ ଭୁସି ଏନ୍ତା ପଛକେ ଦେଖସି, ଚକୁ ଭୁସି ଆର୍ ଘିଚି ବୋଲେ କିନି +2 ତାର ରିଜଲ୍ଟ ଫିକି ଦେସି ଆର୍ ତାକେ ଏନ୍ତା ଧରସି। ମୋର୍ ଏନା କିନି ଏନ୍ତା ବ୍ଲଡ଼ ବି ଲାଗିଗଲା। ତାରପରେ କିନି ରାଷ୍ଟ୍ର ତା ପାଖେ ଥିସନ୍, ତାର ଡାକସୁଁ, ଅଟୋରେ ଆନସୁ ଇନକେ। ହେତେବେଲେ ନିଶ୍ୱାସ ଚାଲୁଥିସି ତାର। ତାରପରେ ଇନକେ ଆନୁ, ଆଜ୍ଞା ଦେଖସନ୍, ଆମେ ମୁଁ କଲ୍ କରସି ତାରପରେ ଆମ ଘରକେ।
କାହା କାହାକେ ମାରିଦେଲା?
ହଁ, ଦେଖ, ଉଜଲକେ କିନି ଇନ ମାରିଦେଲା ଏନ୍ତା ବେଲେ କିନି ଅଜୁ ଛଣେଇ ଦେମି ବଏଲା। ବଏଲେ କିନି ଘିଚିଲା ଆର୍ କିନି ଅଜୁକେ ଇନ ମାରିଦେଲା।
ଆଚ୍ଛା, କାଁଥି ମାରିଲା ବୋ?
ଚକୁ, ଏନ୍ତାଟା ଏଡ଼େ ଚକୁଟେ ଧରିଥିଲା।
ସେ ଏକଲା ଥିଲା?
ଏକଲା ଥିଲା।
ତ ଏମାନଙ୍କର କାଣା ଝଗଡ଼ା ପାତି ଥିଲା ଭାଇରେ ଆଗରୁ?
ଆଗରୁ ଏନ୍ତା ଝଗଡ଼ା ହେଇଥିଲା ଘେ।
ମଝାରେ?
ମଝାରେ କୁହା ବୋଲା ଏନ୍ତା ହେଇଥିଲେ।
ମାରପିଟ ନାଇଁ?
ମାରପିଟ ନାଇଁ।